ବର୍ତ୍ତମାନ ବଡ଼ ଖବର, ଦାବି ପୂରଣ ନେଇ ଅନେକ ଦାବି କରିଥିଲେ, ଅନେକ ଦିନରୁ ଦାବି ରହିଥିଲା ଠିକା କର୍ମଚାରୀ ସଂଘର। ତେବେ ବର୍ତ୍ତମାନ ଯାହା ବଡ଼ ଖବର ଆପଣମାନଙ୍କୁ ଆମେ ଜଣାଇବାକୁ ଚାହୁଁଛୁ ଦର୍ଶକ ବନ୍ଧୁ, ଅନେକ ଦିନର ଦାବି ରହିଥିଲା ଚୁକ୍ତିଭିତ୍ତିକ କର୍ମଚାରୀ ସଂଘର। ବିଜୟ ବାବୁ, ବର୍ତ୍ତମାନ ଖୁସିର ଖବର ଆମେ କହିପାରିବା, କେତେ ଖୁସି ଲାଗୁଛି ଆପଣଙ୍କୁ? ବିଜୟ ବାବୁ, ଜି ଓଡ଼ିଶାର ମହାପ୍ରଭାବ ଆମେ କହିପାରିବା, ଜି ଓଡ଼ିଶା ନ୍ୟୁଜ୍ର ମହାପ୍ରଭାବ। ଆମେ ବାରମ୍ବାର ଏ ଖବର ଲୋକଙ୍କ ପାଖରେ ପହଞ୍ଚାଉଛୁ, ଆପଣମାନଙ୍କର ଦୁଃଖକୁ ବାରମ୍ବାର ଆମେ ପ୍ରତ୍ୟେକ ଦିନ ଲୋକଙ୍କ ସାମ୍ନାକୁ ଆଣୁଛୁ। ଆପଣମାନଙ୍କର ଯେଉଁ କଷ୍ଟ ଦୁଃଖ, ଯେଉଁ ବର୍ଷା ଢୋ ଢୋ ବର୍ଷାରେ ଆପଣମାନେ ଆସି ରାଜରାସ୍ତାରେ ଛିଡ଼ା ହୋଇଥିଲେ, ଯେଉଁ ଆପଣଙ୍କର ରହିଛନ୍ତି ଭାଇ ଭଉଣୀମାନେ ସମସ୍ତେ ଆସି ଛିଡ଼ା ହୋଇଥିଲେ, ଏତେ ଦିନ ପରେ ଦୁଃଖ ପୂରଣ ହୋଇଛି ଆମେ କହିପାରିବା। ତେବେ ଦେଖିପାରୁଥିବେ ଦର୍ଶକ ବନ୍ଧୁ କେଉଁଭଳି ଭାବରେ ଖୁସିର ମାହୋଲ, ଠିକା କର୍ମଚାରୀ ସଂଘର ଯେଉଁ କର୍ମକର୍ତ୍ତା ରହିଛନ୍ତି ସେମାନେ କେଉଁଭଳି ଭାବରେ ବର୍ତ୍ତମାନ ତାଙ୍କର ଖୁସି ଜାହିର କରୁଛନ୍ତି। ଅନେକ ଦିନରୁ ଦାବି ରହିଥିଲା, ଗୋଟେ ଆମେ ଇତିହାସ ବୋଲି କହିପାରିବା, ଯେଉଁ ଠିକା ଶବ୍ଦଟି ରହିଥିଲା ସରକାରୀ କର୍ମଚାରୀଙ୍କ କ୍ଷେତ୍ରରେ, ତାହା ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାର ମାନି ନେଇଛନ୍ତି। ଠିକା କର୍ମଚାରୀ ଆଉ ରହିବେନି, ତାଙ୍କର ଦାବି ମାନି ନେଇଛନ୍ତି ରାଜ୍ୟ ସରକାର। ତେବେ ରାଜ୍ୟରେ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଚ୍ଛେଦ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ରାଜେଶ ଆମ ସହିତ ଯୋଡ଼େଇଛନ୍ତି। ରାଜେଶ, ଜାଣିବାକୁ ଚାହିଁବି ଯେ ଜି ଓଡ଼ିଶାର ଯେଉଁ ମହାପ୍ରଭାବ ଆମେ କହିପାରିବା, ପ୍ରତ୍ୟେକ ଦିନ ଆମେ ଖବର ପରିବେଷଣ କରିଆସୁଛେ, ଯେବେଠାରୁ ଠିକା କର୍ମଚାରୀମାନେ ସେମାନଙ୍କର ଦାବି ଉପସ୍ଥାପନ କରିଆସିଛନ୍ତି ରାଜ୍ୟ ସରକାରଙ୍କ ପାଖରେ, ଆମେ ଅହରହ ଏ ଖବରକୁ ସବୁବେଳେ ପରିବେଷଣ କରିଆସିଛେ। ଆଉ ଆମେ କହିପାରିବା ଯେ ରାଜ୍ୟ ସରକାର ଯେହେତୁ ଘୋଷଣା କରିଛନ୍ତି, ଠିକା କର୍ମଚାରୀଙ୍କ ପାଇଁ ଗୋଟେ ବଡ଼ ଖୁସିର ଖବର ବୋଲି।
ଠିକା କର୍ମଚାରୀଙ୍କର ତାହା ଆଜି ପୂରଣ ହେଇଛି ଏବଂ ଦୀର୍ଘ ବର୍ଷର ସେମାନଙ୍କର ସ୍ୱପ୍ନ ପୂରଣ ହେଇଛି ଏବଂ ଯେଉଁମାନେ ଠିକାରେ କାମ କରୁଥିଲେ ସେ ଠିକା ଆଉ ତାଙ୍କୁ ଶୁଣିବାକୁ ମିଳିବ ନାହିଁ। ଏବେ ସେମାନେ ନିୟମିତ କର୍ମଚାରୀ ଭାବେ ଗଣା ହେବେ, ନିୟମିତ ଦରମା ପାଇବେ। ରାଜ୍ୟର ପ୍ରାୟ 70,000 ଯେଉଁ ରହିଛନ୍ତି ଠିକା କର୍ମଚାରୀ ବିଭିନ୍ନ ବିଭାଗରେ, ସେମାନଙ୍କ ପାଇଁ ୟାଠୁ ବଡ ଆମେ କହିପାରିବା ଘୋଷଣା ଆଉ କିଛି ନ ହେଇପାରେ, ଗୋଟେ ଐତିହାସିକ। ଏବଂ ଏଇ 70,000 ପରିବାର, ଯେ ଏଇ 70,000 କର୍ମଚାରୀ ନୁହେଁ, ତାଙ୍କ ପରିବାର ଲୋକ ବି ଯୋଉ ମାତ୍ରାରେ ଖୁସି ହେଇଛନ୍ତି ଏବଂ ଯୋଉ କର୍ମଚାରୀ ମାନେ ଅଛନ୍ତି, ୟାଠୁ ବଡ ତାଙ୍କ ପାଇଁ ଉପହାର, ବଡ ବିଜୟ ଆଉ କିଛି ନାହିଁ ଏବଂ ନିଶ୍ଚିତ ତାଙ୍କ ନିଷ୍ଠା ଏବଂ ନିଜ କର୍ତ୍ତବ୍ୟର ବିଜୟ ହୋଇଛି।
ରାଜେଶ, ଏଠି ଗୋଟେ ବଡ଼ କଥା, ସେମାନେ ଏତେ ଦିନ ଧରି ଯେଉଁ ସଂଗ୍ରାମ କରୁଥିଲେ ତାଙ୍କ ସଂଗ୍ରାମର ଅବସାନ ଘଟିଛି ବୋଲି ଆମେ କହିପାରିବା କି?
ହଁ, ଘଟି ସାରିଛି, ଆଉ କିଛି ଅବସାନ ଆମେ ସନ୍ଦେହ ନାହିଁ। କାରଣ ଯେତେବେଳେ ଆଜି କ୍ୟାବିନେଟ ବୈଠକ ହେଲା ଏବଂ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ହଉଛି ଏ ବାବଦରେ ବୋଧହୁଏ ନିଜେ ଘୋଷଣା କରିବେ ଏବଂ ତାଙ୍କର ମିଡିଆ ଷ୍ଟେଟମେଣ୍ଟ ଆସିବ, ସେତେବେଳେ ସବୁ କିଛି ସ୍ପଷ୍ଟ ହୋଇଯିବ। କିନ୍ତୁ ଏକଥା ସତ ଯେ ଠିକା ପ୍ରଥା ଉଠି ଯାଇଛି ଏବଂ ରାଜ୍ୟରେ ଏଣିକି ସମସ୍ତେ ନିୟମିତ କର୍ମଚାରୀ। ରାଜ୍ୟ ସରକାରଙ୍କ ଉପରେ ବିରୋଧୀମାନେ ଯେଉଁଭଳି ଭାବେ ପ୍ରତ୍ୟାରୋପ ଆଣୁଥିଲେ, ଆରୋପ ଆଣୁଥିଲେ ଏବଂ ଯୋଉ ଭଳିଆ ଅଭିଯୋଗ ଆସୁଥିଲା।
ରାଜେଶ, ବିରୋଧୀ ଆରୋପ ପ୍ରତ୍ୟାରୋପ ଆଣିବା ଏଇଟା ଗୋଟେ ଚିରାଚରିତ କଥା, କିନ୍ତୁ ଏଠି ଯେତେବେଳେ ରାଜ୍ୟ ସରକାର ଏ ବ୍ୟବସ୍ଥା କରିଥିଲେ ଆଉ ସେତେବେଳେ କର୍ମଚାରୀମାନେ ମଧ୍ୟ ଏହାକୁ ବିରୋଧ କରୁଥିଲେ, ଅନେକ ସମୟରେ ସେମାନଙ୍କର ଦୁଃଖକୁ ଆଣିକି ରାଜରାସ୍ତାରେ ସେମାନେ ପ୍ରକାଶ କରିଥିଲେ, ସରକାରଙ୍କୁ ଶୁଣାଇବାକୁ ଚେଷ୍ଟା କରିଥିଲେ, ତ ବିରୋଧୀ ମଧ୍ୟ ଏହାକୁ ନେଇ କହୁଥିଲେ। କିନ୍ତୁ ରାଜ୍ୟ ସରକାର ଯେହେତୁ ଏହାକୁ ବର୍ତ୍ତମାନ ସବୁ ମାନେ ଉଠେଇ ନେଇଛନ୍ତି, ଏ ଦାବି ଯେଉଁ ରହିଥିଲା କର୍ମଚାରୀମାନଙ୍କର ତାକୁ ମାନି ନେଇଛନ୍ତି, ନିହାତି ଭାବରେ ସରକାରଙ୍କର ଗୋଟେ ଭଲ ଉଦ୍ୟମ ବୋଲି ଆମେ କହିବା।
ଦେଖନ୍ତୁ, ଏଇଟା ହଉଛି ପ୍ରୟାସ ହଉଛି ଠିକା କର୍ମଚାରୀଙ୍କର ଏବଂ ଆନ୍ତରିକତା ହଉଛି ରାଜ୍ୟ ସରକାରଙ୍କର। ପ୍ରୟାସ ତ ନିଶ୍ଚିତ ଭାବେ ସେମାନେ କରିଥିଲେ ରେଗୁଲାରାଇଜ ହବା ପାଇଁ। ଏମିତିକି ଦେଶରେ ମଧ୍ୟ କେନ୍ଦ୍ର ସରକାରଙ୍କ ପାଖରେ ମଧ୍ୟ କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଅଛି, ଉଠିନି। କିନ୍ତୁ ରାଜ୍ୟ ସରକାର ଯୋଉଭଳି ଭାବେ ଉଠେଇ ଆଣିଲେ, ଯେତେବେଳେ ଏଇଟା ଇମ୍ପ୍ଲିମେଣ୍ଟ ହୋଇଥିଲା ସେତେବେଳେ ରାଜ୍ୟର ବଜେଟ ବା ଆର୍ଥିକ ଅବସ୍ଥା ଠିକ ନଥିଲା, ତେଣୁ ଏଟାକୁ ଇମ୍ପ୍ଲିମେଣ୍ଟ କରାଯାଇଥିଲା। ଏବେ କିନ୍ତୁ ଆମେ ସରପ୍ଲସରେ ଅଛେ, ତେଣୁ ଏହାକୁ ଉଠେଇ ଦେବାଟା ଯଥାର୍ଥ।
ରାଜେଶ, ଏଠି ଯେତେବେଳେ ସରକାର ଦାବି ମାନିଛନ୍ତି, ଏ କଥା ଉଠେଇଦେବେ ବୋଲି କହୁଛନ୍ତି, ରାଜ୍ୟ ଉପରେ ଗୋଟେ ଆମେ କହିପାରିବା କି ଏଠାରେ ଯେ ଅଧିକ ଚାପ ପଡ଼ିବ? କାରଣ ଏହାଦ୍ୱାରା ଯେଉଁ ପ୍ରକାର ଯେଉଁ ଆର୍ଥିକ ଯେଉଁ ଭିତ୍ତିଭୂମି ଦରକାର, ଏଥିପାଇଁ ସରକାରଙ୍କୁ ମଧ୍ୟ ଅନେକ କିଛି ଚିନ୍ତା କରିବାକୁ ପଡ଼ିବ, ଯାହାଫଳରେ ଏତେ ଦିନ ଡେରି ହେଇଗଲା କି?
ନାଇଁ, ଦେଖନ୍ତୁ, ସେ ବିଷୟରେ ଆଲୋଚନା ନ କରିବା ଭଲ। ସରକାର ଯେତେବେଳେ ସେମାନେ ଦାବି କରୁଥିଲେ ସେତେବେଳେ ଆମେ କହୁଥିଲେ ଯେ ସେମାନଙ୍କୁ ମାନି ନିଆଯିବା ଦରକାର, ଆମର ବଜେଟ ଏବେ ସରପ୍ଲସ ଅଛି, ତେଣୁ ବହୁତ ମୂଳକ ବିକାଶ
ରାଜେଶ, ଆପଣଙ୍କୁ ଅଟକେଇବାକୁ ଚାହିଁବି, ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ଶୁଣିନେବା।